ବରଗଡ଼ ଭେଡେନ ଟାଲଗାଁ ମା ସମଲେଶ୍ୱରୀଙ୍କ ପୀଠରେ ଜମୁଛି ଭକ୍ତଙ୍କ ଗହଳି। ସନ୍ତାନ ପ୍ରାପ୍ତି ଆଶାରେ ଦୂର ଦୂରାନ୍ତରୁ ଭକ୍ତ ଆସି ଅଧିଆ ପଡ଼ୁଛନ୍ତି ଏଠାରେ। ମାଙ୍କ ପାଖକୁ ଆସି ପୂଜାର୍ଚ୍ଚନା କଲେ ସନ୍ତାନ ପ୍ରାପ୍ତି ହେବା ସହ ବିଭିନ୍ନ ଦୁଃଖ ଏବଂ ରୋଗରୁ ମୁକ୍ତି ମିଳିଥାଏ। ମାଙ୍କ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଛି। ଖୋଲା ମଞ୍ଚରେ ପ୍ରଥମ କରି ମହିଷାସୁର ବଧ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା।
ବରଗଡ଼ ଭେଡେନ ଟାଲଗାଁ ଜିରା ନଦୀ କୂଳରେ ରହିଛି ମା ସମଲେଶ୍ୱରୀଙ୍କ ପୀଠ। କାହିଁ କେତେ କାଳରୁ ଏଠାରେ ଭଗବାନ ଶିବ ଏବଂ ମା ସମଲେଶ୍ୱରୀ ଏକା ସାଙ୍ଗରେ ପୂଜା ପାଇ ଆସୁଛନ୍ତି। ଯେହେତୁ ଦେବଦେବ ମହାଦେବ ଏବଂ ମା ସମଲେଶ୍ୱରୀ ଯୁଗଳ ଭାବେ ରହିଛନ୍ତି, ତେଣୁ ବହୁ ଭକ୍ତ ନିଜ ମାନସିକ ନେଇ ଏଠାକୁ ଆସିଥାନ୍ତି। ବିଶେଷ ଭାବେ ନିସନ୍ତାନ ଦମ୍ପତି ଏଠାରେ ଅଧିଆ ପଡ଼ିଲେ ସନ୍ତାନ ସୁଖ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଦୂର ଦୂରାନ୍ତରୁ ଭକ୍ତ ଆସି ଅଧିଆ ପଡ଼ିଥାନ୍ତି ମାଙ୍କ ପାଖେ।
ବାହାଘର 3 ବର୍ଷ ହେଇଗଲାଣି, ଛୁଆଟେ ହେଇନି। ସେଥିପାଇଁ ଆମେ ବହୁତ ବିଶ୍ୱାସ ରଖିକି ଏଠି ଆସିଛୁ। ଆସିକି ମାନସିକ କଲୁ, ପ୍ରାର୍ଥନା କଲୁ, ଭଗବାନଙ୍କୁ କହିଲୁ କି ହେଇଯାଉ ଗୋଟେ ଛୁଆଟେ। ହେଇ ବିଶ୍ୱାସ କରିକି ଆଇଛୁ। ମୋ ଗୋଟେ ବୋଉଟେ ଅଛନ୍ତି, ତାଙ୍କୁ ଏଇଠି ଆସିକି ଛୁଆଟେ ହେଲା, ସେଥିପାଇଁ ଆମେ ବିଶ୍ୱାସ ରଖିକି ଆସିଛୁ ଦୁଇ ଜଣ।
ଇନ କହିଲେ ଯେ ଆମେ ଜାଣିଲୁ ଯେ ଗୋଟେ ତାଲଗାନ ଗୋଟେ ଯାତ୍ରାଟେ ହେସି ଆଉ ସମଲେଇ ପୂଜା କରସନ୍, ସେନୁ ଟିକେ ଦେଖା ଚାହା କରସନ୍ ବୋଇଲେ ଯେ ସେଟା ସେଥିଲାଗି ଆସିଥିଲୁ ଏଇଟା। ହଁ, ମାଙ୍କର ଉପରେ ଫୁଲ୍ ବିଶ୍ୱାସ ଅଛି ଯେ ଆମର ଯେନ୍ଟା ବି କଳ୍ପନା କରିଛୁଁ ସେଟା ପୂର୍ଣ୍ଣ ହେବା ବୋଲି ଆମେ ପୁରା ଫୁଲ୍ ବିଶ୍ୱାସ ଅଛି ମାଙ୍କର ଉପରେ।
2 ବର୍ଷ ହେବ କରୋନା କଟକଣା ଯୋଗୁଁ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିପାରୁନଥିଲେ। କଟକଣା ପାଇଁ ମାଙ୍କ ଦର୍ଶନ ପାଇବାରୁ ବଞ୍ଚିତ ହେଉଥିଲେ ଶ୍ରଦ୍ଧାଳୁ। ତେବେ ଏଥର ଉତ୍ସାହ ଉଦ୍ଦୀପନାର ସହ ମାଙ୍କ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଖୋଲା ରଙ୍ଗମଞ୍ଚରେ ମା ଦୁର୍ଗାଙ୍କ ଆବିର୍ଭାବଠାରୁ ଆରମ୍ଭ କରି ମହିଷାସୁର ବଧ ପର୍ଯ୍ୟନ୍ତ ସମସ୍ତ ଦୃଶ୍ୟକୁ ନିଖୁଣ ଭାବେ ପରିବେଷଣ କରିଥିଲେ କଳାକାର।
ଯାତ୍ରା ବହୁତ ବଢ଼ିଆ ସେ ହେଉଛି ଆଉ ଯେନ୍ ବହୁତ ଦର୍ଶକମାନେ ଦେଖି ଆଉଛନ୍। ବହୁତ ଦିନୁ ନାଇଁ ଚାଲୁଥାଇ, ସବୁ କଟକଣା ଦ୍ୱାରା ବହୁତ ବନ୍ଦ ହେଇଯାଇଥିଲା ଆର୍ ଏଇଟା ବହୁତ ଦିନ ପରେ ହେଇଛି ଯେହେତୁ ବହୁତ ଭିଡ଼ ହଉଛନ୍ ଇନୁ। ଆଉ ଇନକେ ଆଶା କରମି ସବେ ଦେଖି ଆସୁନ୍ ଆଉ ଇନୁର ଆନନ୍ଦ ନେଇକିରି ଯାଉନ୍।
ଅତ୍ୟନ୍ତ ଖୁସି। ଏଇଟା ସର୍ବପ୍ରଥମେ ମହିଷାସୁର ରାଜ ଚାଲିଛେ। ଏ ମହିଷାସୁର ରାଜ ଏମିତି ଲାଗୁଛି ଦର୍ଶକଙ୍କୁ ଦେଖି ଆଜି ମହାରାଜ ତଥା ମହାରାଜ କଳାକାର ଆଜି ଅତ୍ୟନ୍ତ ଖୁସି ଅନୁଭବ କରୁଛି। ପିତା ମୋର ବିଶ୍ୱଶ୍ରବା, ମାତା ଯେ ନିକୋଷ, ପୁଲସ୍ତ୍ୟ ବଂଶଜାତ ମୁଇଁ ଅଟେ ମହାରଥ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ବିଜୟୀ ଏ ମହିଷ ରାକ୍ଷସ।
କରୋନା ମହାମାରୀ ଲାଗି ଯେନ୍ ବନ୍ଦ ଥିଲା, ସେଥିଲାଗି ଆମେ ସବେ ଦୁଃଖୀ ଥାଉଁ। କିନ୍ତୁ ମାଆଙ୍କ ପୂଜା ପୀଠ ସବୁବେଳେ ଚାଲିଥିଲା। ମାଆଙ୍କ ପୂଜା କରିକରି ଆମେ ଯଦି ଆମର ଗାଁରେ କରୋନାରେ କିଏ ଆକ୍ରାନ୍ତ ନାହିଁ, ଏଇଟା ଗୋଟେ ମାଆଙ୍କର ଗୋଟେ ଆଶୀର୍ବାଦ ଥିଲା ଆମର ଗାଁକେ।
ଦିନକୁ ଦିନ ଟାଲଗାଁ ପୀଠର ଲୋକପ୍ରିୟତା ବଢ଼ି ଚାଲିଥିବା ବେଳେ ଲୋକଙ୍କ ଆସ୍ଥା ବିଶ୍ୱାସ ମଧ୍ୟ ବଢ଼ି ଚାଲିଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।